ମହାରାଷ୍ଟ୍ର ରାଜନୀତିରେ ହେବ ବଡ଼ ଭୂମିକମ୍ପ। ଅଜିତ ପାୱାରଙ୍କ ଭାଜପା ଯିବା ନେଇ ବଢ଼ିଲା ଚର୍ଚ୍ଚା। ପାୱାରଙ୍କ ସହ ବିଜେପିରେ ସାମିଲ ହେବେ ଏକାଧିକ ଏନସିପି ବିଧାୟକ। ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ କମିବାର ନାଁ ନେଉନି। ପୁଣି ଅଜିତ ପାୱାର ପଦ୍ମ କ୍ୟାମ୍ପରେ ସାମିଲ ହେବା ନେଇ ବଢ଼ିଛି ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତିରେ ପ୍ରଭାବ ପକାଇଥିବା ଜଣେ ବଡ଼ ନେତା ନବଭାରତ ଟାଇମ୍ସ ସହିତ କଥାବାର୍ତ୍ତା କରି ଏ ଦାବି କରିଛନ୍ତି ଯେ ମେ 2 ତାରିଖରେ ମହାରାଷ୍ଟ୍ରରେ ଏକ ବଡ଼ ରାଜନୈତିକ ଭୂମିକମ୍ପ ହେବ। ଏଥିସହ ଦାବି କରାଯାଇଛି ଯେ ଅଜିତ ପାୱାରଙ୍କ ସହ 12 ଜଣ ବିଧାୟକ ଏନସିପି ଛାଡ଼ି ବିଜେପିରେ ଯୋଗଦେବେ। ଏହାପରେ ବର୍ତ୍ତମାନର ସିଏମ୍ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଏହି ସମସ୍ତ ଏନସିପି ନେତାଙ୍କ ବିଜେପିରେ ଯୋଗ ଦେବାର କାରଣ କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ବିଜେପିର ଚାପକୁ ଦର୍ଶାଉଛି। ବିଭାଗ ବଣ୍ଟନ ନେଇ ଅଜିତ ପାୱାର କ୍ୟାମ୍ପ ଓ ବିଜେପି ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ମଧ୍ୟ ଦାବି କରାଯାଇଛି। କୁହାଯାଉଛି ଯେ ଏପ୍ରିଲ 30 ସୁଦ୍ଧା ମହାରାଷ୍ଟ୍ରରେ କ୍ଷମତା ଲଢ଼େଇକୁ ନେଇ ସୁପ୍ରିମକୋର୍ଟ ନିଜ ରାୟ ପ୍ରଦାନ କରିପାରନ୍ତି, ଯେଉଁଥିରେ ମଇ 2ରେ ମହାରାଷ୍ଟ୍ରରେ ଏକ ବଡ଼ ଖେଳ ହୋଇପାରେ। ଯଦି ଏହା ଘଟେ, ତେବେ ଗୋଟିଏ ପଟେ ଏକନାଥ ସିନ୍ଦେଙ୍କୁ ସିଏମ୍ ପଦ ଛାଡ଼ିବାକୁ ପଡ଼ିପାରେ, ଅନ୍ୟପଟେ ମହାବିକାଶ ଅଘାଡ଼ି ଆଗାମୀ ନିର୍ବାଚନରେ ଏକ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ସୂଚନା ଅନୁଯାୟୀ, ଏନସିପି ନେତା ଅଜିତ ପାୱାର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଆଜି ମଧ୍ୟ ସେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ଅଜିତ ପାୱାରଙ୍କୁ ପଚରାଯାଇଥିଲା କି ଆପଣ 2024ରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବେ କି? ଏହାର ଜବାବରେ ଅଜିତ ପାୱାର କହିଛନ୍ତି ଯେ 2024ରେ ମୁଖ୍ୟମନ୍ତ୍ରୀ ପଦବୀ ଦାବି କରିବାର ଆବଶ୍ୟକତା କ'ଣ? ମୁଁ ବର୍ତ୍ତମାନ ଏହାକୁ ଦାବି କରିପାରିବି। ଏଥିପାଇଁ 2024 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବି? ଅଜିତ ପାୱାର ଏଠାରେ ଅଟକି ନାହାନ୍ତି। ସେ କହିଛନ୍ତି ଯେ ମୁଁ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ଓ ଉଦ୍ଧବ ଠାକରେଙ୍କ ସହ କାମ କରିଛି। ବିଶେଷ କଥା ହେଉଛି, ଏହି ଦୁଇ ଜଣଙ୍କ ମଧ୍ୟରୁ କାହାର ମଧ୍ୟ କୌଣସି ବିଧାୟକ ପଦବୀରେ କୌଣସି ଅଭିଜ୍ଞତା ନଥିଲା। ମୁଁ ଖୁସିରେ ଉଦ୍ଧବ ଠାକରେଙ୍କ ସହିତ କାମ କରିଛି। ପୃଥ୍ୱୀରାଜ ଚୌହାନ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲି। ଏ ପ୍ରସଙ୍ଗରେ ମହାରାଷ୍ଟ୍ର ରାଜ୍ୟ କଂଗ୍ରେସ ସଭାପତି ନାନା ପାଟୋଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କରିବାର କୌଣସି କ୍ଷତି ନାହିଁ, ତଥାପି ଏଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟା ରହିବା ଆବଶ୍ୟକ। ଯଦି ଏହି ସଂଖ୍ୟା ଅଜିତ ପାୱାରଙ୍କ ସପକ୍ଷରେ ଅଛି, ତେବେ ସେ ସହଜରେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ମୁଁ ହେବି, ମୁଁ ହେବାକୁ ଯାଉଛି, ଏହା କହିବାର କୌଣସି ଆବଶ୍ୟକତା ନାହିଁ। ଏନସିପିରେ ମୋଦି ପ୍ରସଙ୍ଗରେ ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ଗୋଟିଏ ପଟେ ମୁମ୍ବାଇରେ ଦଳର ସମ୍ମିଳନୀରେ ଏନସିପି ମୁଖ୍ୟ ଶରଦ ପାୱାର ବିଜେପି ଓ ମୋଦି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ପୁଣେରେ ଏକ କାର୍ଯ୍ୟକ୍ରମରେ ଅଜିତ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ପୁଲୱାମା ଆକ୍ରମଣ ଓ ଗୁଜୁରାଟରେ ନରୋଦା ହିଂସା ଏବଂ ପୁଞ୍ଜରେ ଯବାନଙ୍କ ହତ୍ୟାକୁ ନେଇ ଶରଦ ପାୱାର କେନ୍ଦ୍ର ସରକାରକୁ ଆକ୍ରମଣ କରିଛନ୍ତି। ତାଙ୍କ ଦଳର ନେତା ତଥା ପୂର୍ବତନ ମନ୍ତ୍ରୀ ଅନିଲ ଦେଶମୁଖ, ନବାବ ମଲ୍ଲିକ ଏବଂ ସମସ୍ତ ବିରୋଧୀ ଦଳ ନେତାଙ୍କ ବିରୋଧରେ ଇଡି, ସିବିଆଇର କାର୍ଯ୍ୟାନୁଷ୍ଠାନ ପାଇଁ ଶରଦ ପାୱାର ମଧ୍ୟ କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଅଜିତ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ବିଜେପିରେ ଯାହା କିଛି ଅଛି, ତାହା କେବଳ ନରେନ୍ଦ୍ର ମୋଦିଙ୍କ କାରଣରୁ। ସେ ସାରା ଦେଶରେ ବିଜେପି ବିସ୍ତାର କରିଛନ୍ତି। 2014 ଓ 2019ରେ କେବଳ ମୋଦିଙ୍କ କାରଣରୁ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ମୋଦି ଦେଶର କୋଟି କୋଟି ଲୋକଙ୍କ ବିଶ୍ୱାସ ହାସଲ କରିଛନ୍ତି। ମୋଦି ଯାହା କରିଛନ୍ତି, ଅଟଳ ବିହାରୀ ବାଜପେୟୀ, ଏଲ.କେ. ଆଡଭାନୀ, ମୁରଲୀ ମୋହନ ଯୋଶୀ ଭଳି ନେତାମାନେ କରିପାରିନାହାନ୍ତି। ତାଙ୍କର ଅବଦାନକୁ ଅସ୍ୱୀକାର କରାଯାଇପାରିବ ନାହିଁ। Report, rising Odisha.